ସାବଧାନ, ଭାସିବ ଏସବୁ ଜିଲ୍ଲା। 7 ଦିନର ବର୍ଷା ଗୋଟେ ଦିନରେ ଢାଳିବ। ମୂଷଳଧାରା ବର୍ଷାରେ ଘର ଭିତରେ ଚାଲିବ ପାଣି। 3 ଘଣ୍ଟା ଧରି ମାରିବ ବିଜୁଳି ଘଡ଼ଘଡ଼ି। ଛିନଛତ୍ର ହେବ ଅଧିକାଂଶ ଗାଁ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ପଛକୁ ପଛ ଲଘୁଚାପ ଏବେ ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଲାଣି। ଗୋଟିଏ ଲଘୁଚାପର ଭୟାବହତା ନ ଯାଉଣୁ ପୁଣି ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହା ଅଧିକ ଘନୀଭୂତ ହେବ ନାହିଁ। ମାତ୍ର 11ରୁ 17 ତାରିଖ ଭିତରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବାର ଅନେକ ସମ୍ଭାବନା ରହିଛି। ତେବେ ଏହା ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହେବା ପରେ କେଉଁଠି କ୍ଷତି କରିବ ଓ କେତେ ପରିମାଣରେ କ୍ଷତି କରିବ, ତାହା ଏଯାଏ ବି ଆକଳନ କରାଯାଇନି। ମାତ୍ର ଏହା ପ୍ରଭାବରେ ଏତେ ମାତ୍ରାରେ ବର୍ଷା ହେବ ଯେ ବୁଡ଼ିଯିବ ଅଧିକାଂଶ ଜିଲ୍ଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବହିବ 49 ବେଗରେ ପବନ, ଆଉ ପୁରା ପାଗରେ ପରିବର୍ତ୍ତନ ହେବା ସହିତ ଗୋଟେ ଦିନରେ ଢାଳିବ 7 ଦିନର ବର୍ଷା। କାହିଁକିନା ଗତ କିଛି ଦିନ ହେଲା ପାଗରେ ପରିବର୍ତ୍ତନ ଆସିଛି। ଟାଇଁ ଟାଇଁ ଖରା ହେଉଥିବା ବେଳେ କେବେ କେବେ ଆକାଶରେ କଳା ହାଣ୍ଡିଆ ମେଘ ଢାଙ୍କି ରଖିଛି, କିନ୍ତୁ ବର୍ଷା ହେବାର ନାଁ ନେଉନି। ହେଲେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସକାଳୁ ସକାଳୁ ବଦଳି ଯାଇଛି ପାଗ। ସ୍ଥାନେ ସ୍ଥାନେ ଝିପଝିପ୍ ବର୍ଷା ହେଉଥିବା ବେଳେ ପାଗ ମଧ୍ୟ ଥଣ୍ଡା ରହିଛି। କିନ୍ତୁ ଏହି ବର୍ଷାର ପରିମାଣ ଯଦି ବଢ଼ିବ, ତେବେ 7 ଦିନର ବର୍ଷା ଗୋଟିଏ ଦିନରେ ହିଁ ଢାଳିବ। ଏତେ ମାତ୍ରାରେ ବର୍ଷା ହେବ ଯେ ସବୁ କିଛି ଭସେଇ ନେବ। ଘର ଭିତରେ ଚାଲିବ ମଣିଷ ଉଚ୍ଚର ପାଣି, ରାସ୍ତାଘାଟ ସବୁ ବୁଡ଼ିଯିବ, ଗଛପତ୍ର ସବୁ ଭାଙ୍ଗି ପଡ଼ିବ। ଯଦି ଏଭଳି ଭାବରେ ମୂଷଳ ଧାରାରେ ବର୍ଷା ଲାଗି ରୁହେ, ଭୂସ୍ଖଳନ ଭଳି ମଧ୍ୟ ବିପଦ ଆସିବାର ସମ୍ଭାବନା ରହିଛି। ତେଣୁ ଆଗୁଆ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ପଛକୁ ପଛ ଲଘୁଚାପ ଆସୁଥିବା ବେଳେ ସବୁବେଳେ ଲୋକମାନଙ୍କୁ ସଜାଗ ଆଉ ସଚେତନ ରହିବାକୁ କୁହାଯାଇଛି। ଏଥିସହିତ ଆଜି ପାଇଁ 3 ଜିଲ୍ଲାକୁ 3 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବଜ୍ରପାତକୁ ନେଇ ରହିଛି ଭୟ। ତେଣୁ ଘରୁ ନ ବାହାରିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ବିଶେଷ କରି ଚାଷୀମାନେ ଏହି ସମୟରେ ସତର୍କ ରହିବାକୁ କୁହାଯାଇଛି, କାରଣ ଚାଷୀମାନଙ୍କ ଉପରେ ରହିଛି ବଜ୍ରପାତର ବେଶୀ ବିପଦ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଆଗାମୀ 3 ଘଣ୍ଟା ପାଇଁ କେହି କୁଆଡ଼େ ନ ଯିବାକୁ କୁହାଯାଇଛି। ହଁ ଆଜ୍ଞା, ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହା ପ୍ରଭାବରେ ଆସନ୍ତା 10 ତାରିଖ ପରେ ବଢ଼ିଯିବ ବର୍ଷାର ପରିମାଣ, ଆଉ ସମ୍ଭାଳି ହେବନି, ଚାରିଆଡ଼େ ହୋଇଯିବ ପାଣି ଆଉ ପାଣି। Bureau report, Odisha Bhaskar.